ଆଗାମୀ ମ୍ୟାଚ୍ମାନଙ୍କର ସୁଯୋଗ ପାଇବାକୁ ନେଇ ସୂର୍ଯ୍ୟ କୁମାର ଯାଦବ ଦେଲେ ବହୁତ ବଡ଼ ବୟାନ। ଶ୍ରୀଲଙ୍କା, ସାଉଥ ଆଫ୍ରିକା, ନେଦରଲ୍ୟାଣ୍ଡ ସହ ଭାରତ ତାର ଆଗାମୀ ମୁକାବିଲାମାନଙ୍କର ଭେଟିବ। ଏହି ସବୁ ମ୍ୟାଚ୍କୁ ଜିତିବା ସହ ସେମିଫାଇନାଲର ଫାଇନାଲ ମୁକାବିଲା ଜିତି ଚଳିତ ବିଶ୍ୱକପ୍ର ଚାମ୍ପିୟନ ହେବାକୁ ଲକ୍ଷ୍ୟ ରଖିଛନ୍ତି ଭାରତୀୟ ଦଳ। ଏହା ପୂର୍ବରୁ ସୂର୍ଯ୍ୟକୁମାର ଯାଦବ ଆଗାମୀ ମୁକାବିଲାମାନଙ୍କର ସୁଯୋଗ ପାଇବାକୁ ନେଇ ଏକ ବହୁତ ବଡ଼ ବୟାନ ଦେଇଛନ୍ତି। ତେବେ ସୂର୍ଯ୍ୟକୁମାର ମନ୍ତବ୍ୟରେ ରହିଥିବା କ'ଣ, ଆସନ୍ତୁ ଜାଣିବା। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭାରତୀୟ ଦଳ ତରଫରୁ ସୂର୍ଯ୍ୟକୁମାର ଯାଦବ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ରେ ସୁଯୋଗ ପାଇଛନ୍ତି। ଏହି ଦୁଇଟି ମ୍ୟାଚ୍ରେ ସୂର୍ଯ୍ୟକୁମାର ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଦୁର୍ଭାଗ୍ୟଜନକ ଭାବରେ ରନ୍ ଆଉଟ୍ ହୋଇଯାଇଥିଲେ। ଏହାପରେ ଭାରତୀୟ ଦଳ ସୂର୍ଯ୍ୟକୁମାରଙ୍କୁ ଦେଇଥିବା ଦ୍ୱିତୀୟ ସୁଯୋଗରେ ବହୁତ ଭଲ ଖେଳ ପ୍ରଦର୍ଶନ କରିଥିଲେ। ଭାରତୀୟ ସଙ୍କଟରେ ଥିବାବେଳେ ସୂର୍ଯ୍ୟକୁମାର 39 ରନ୍ରେ ଏକ ଲଢ଼ୁଆ ଇନିଂସ ଖେଳିଥିଲେ ଏବଂ ଭାରତୀୟ ଦଳ ବିଜୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବୟନ କରିଥିଲେ। ତେବେ ଏହାପରେ ଗତକାଲି ସୂର୍ଯ୍ୟକୁମାର ଯାଦବ ତାଙ୍କର ଏକ ସାକ୍ଷାତକାରରେ କହିଥିଲେ, ମୋତେ ଭାରତୀୟ ଦଳ ଆଗାମୀ ମ୍ୟାଚ୍ମାନଙ୍କରେ ସୁଯୋଗ ଦେବେ ବୋଲି ମୁଁ ଆଶା ରଖିଛି। ଆଗାମୀ ମ୍ୟାଚ୍ମାନଙ୍କରେ ଯଦି ଆମ ଦଳରେ ମୋତେ ସୁଯୋଗ ଦିଏ, ତାହେଲେ ମୁଁ ଭଲ ଖେଳ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବି। ଇଂଲଣ୍ଡ ବିରୁଦ୍ଧରେ ପିଚ୍ ଏତେ ଭଲ ନଥିଲା, ସେଠାରେ ବ୍ୟାଟିଂ କରିବା ବହୁତ କଷ୍ଟକର ଥିଲା। ସେଥିପାଇଁ ମୁଁ ମୋ ଚିରଚରିତ୍ର ବ୍ୟାଟିଂ ଷ୍ଟାଇଲରୁ ଭିନ୍ନ ଭାବରେ ବ୍ୟାଟିଂ କରିଥିଲି। ତେବେ ଆମେ ଇଂଲଣ୍ଡକୁ ଦେଇଥିବା 230 ରନ୍ ଲକ୍ଷ୍ୟକୁ ଡିମାଣ୍ଡରେ ମୁଖ୍ୟ ଭୂମିକା ବୋଲିଂମାନଙ୍କର ବହୁତ ଆବେଦନ ଥିଲା। ତେବେ ଆପଣଙ୍କ ମତରେ ସୂର୍ଯ୍ୟକୁମାର ଦେଇଥିବା ମନ୍ତବ୍ୟ ଅନୁସାରେ ଭାରତ କ'ଣ ସୂର୍ଯ୍ୟକୁମାରଙ୍କୁ ସୁଯୋଗ ଦେବା ଉଚିତ? ନିଜର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।